ବରଗଡ଼ ସହର ବିଭିନ୍ନ ସମସ୍ୟାର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ବରଗଡ଼ ନାଗରିକ ମଞ୍ଚ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୁଖ୍ୟତଃ ସହର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ନିଶା କାରବାର, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଭଳି ପ୍ରସଙ୍ଗକୁ ନେଇ ନାଗରିକ ମଞ୍ଚ ତରଫରୁ ସମିତ ଦାବିପତ୍ର ଦିଆଯାଇଛି। ବହୁ ଚର୍ଚ୍ଚିତ ଲେଙ୍ଗୁମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତା ଜବରଦଖଲକୁ ହଟେଇ ରାସ୍ତା ପ୍ରଶସ୍ତୀକରଣ କରିବାକୁ ମଞ୍ଚ ଦାବି କରିଛି। ସେହିପରି ଜଜ୍ ହାଇସ୍କୁଲ ପଡ଼ିଆକୁ ଉନ୍ନତିକରଣ ତଥା ସୁରକ୍ଷା ଆଲୋକୀକରଣ କରିବାକୁ ଦାବି କରିଛି। ନବନିର୍ମିତ ଜିରା ବ୍ରିଜକୁ ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରାଙ୍କ ନାମରେ ନାମିତ କରିବାକୁ ଦାବି କରାଯାଇଛି। ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ବରଗଡ଼ ସହରରେ ରାତ୍ରିକାଳୀନ ଔଷଧ ଦୋକାନ ଖୋଲିବାକୁ ବରଗଡ଼ ନାଗରିକ ମଞ୍ଚ ଦାବି କରିଛି। ସଭାପତି ଭୀଷ୍ମଦେବ ସରାଫଙ୍କ ନେତୃତ୍ୱରେ ଏହି ଦାବିପତ୍ର ଦିଆଯାଇଥିଲା। ଦାବିପତ୍ର ପ୍ରଦାନ କରିବା ସମୟରେ ସଦସ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଭବାନୀ ସାହୁ, ଉପସଭାପତି ଶୟନ ପଣ୍ଡା ଏବଂ ଟିଙ୍କୁ ନନ୍ଦ, ସୁରଜ ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟବୃନ୍ଦ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ଭବାନୀ ସାହୁ, ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ। ଦେଖୁନ୍, ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ବରଗଡ଼ର ବିଭିନ୍ନ ବିକାଶମୂଳକ ଏବଂ ଯାହା ସମସ୍ୟା ଭିତ୍ତିକ 7 ଦଫା ଦାବି ଆମେ ସମ୍ମିଳିତ ଦାବି ଦେଇଛୁ। ମୁଖ୍ୟତଃ ଯେନ୍ ନିଶା କାରବାର ବରଗଡ଼ରେ ବହୁତ ଜୋର ଚାଲିଛେ, ସେଟାକେ ତାର ଉପରେ ଅଙ୍କୁଶ ଲଗାବାର ଏବଂ ଗୋଟେ ଯେନ୍ ବରଗଡ଼ର ଯେନ୍ ଲ ଆଣ୍ଡ ଅର୍ଡ଼ର ରହିଛେ, ସବୁ ବ୍ୟବସ୍ଥା ରହିଛେ, ତାକେ ଉପରେ ସେଟାକେ ଠିକ୍ କରବାର ଗୋଟେ ଡିମାଣ୍ଡ ରହିଛେ। ଆପଣ ଦେଖୁଥିବେ, ବିଭିନ୍ନ ସବୁ ପ୍ରକାର ବ୍ୟବସ୍ଥା ଥାଇକିରି ବି ଇହାଦେ ସବୁ ଅପଙ୍ଗ ହେଲା ବେଲେ ଲାଗୁଛେ। ତ ସେଥିର୍ଲାଗି ଯୁବପିଢ଼ି ଗୋଟେ ମାନେ ଭୁଲ ଦିଶାରେ ଲାଗିଯିବ ନା, ସମସ୍ତଙ୍କର ସୁରକ୍ଷାର ଗୋଟେ ପ୍ରଶ୍ନ ଉଠୁଛେ। ଆପଣ ଦେଖୁଥିବେ, ବରଗଡ଼ ଲଗାତାର ଭାବରେ ମର୍ଡର କେସ୍ ମାନେ ଆସିଲା, 4 ଦିନରେ ଲଗାତାର ମର୍ଡର କେସ୍ ମାନେ ଆସିଲା ଏବଂ ସେଥିର୍ଲାଗି କେହି ମାନେ ସେଫ୍ ଫିଲ୍ ନାଇଁ କରବାର୍। କିଏ ଯଦି
ଆପଣ ଭାବୁଛନ୍ କି ଏଇଟା ମଦ ଲାଗି ସବୁ ହଉଛି?
ଏଇଟା ନିଶ୍ଚିତ ଭାବରେ ମଦ ନିଶା ଆଉ ଯେନ୍ ପ୍ରକାରର ଯାବତୀୟ ମାଦକ ଦ୍ରବ୍ୟ ଗୁଡ଼ାକ ବିକ୍ରି ହଉଛେ, କେନ୍ କେନ୍ ଆଡ଼ୁ ଆସୁଛେ, କେନ୍ ମାନେ ଏଥିରେ ପେଡଲର, କାଣା ହଉଛେ, ଏଥିରେ କାଣା ପୋଲିସ କରୁଛେ, ତାର ଲାଗି ଆଉ କାଣା କାଣା ବ୍ୟବସ୍ଥା ଦରକାର, କିଛି ପବ୍ଲିକ ବୁଝି ନାଇଁ ପାରବାର୍। ତ ସେଥିର୍ଲାଗି ସମସ୍ତଙ୍କର ଭିତରେ ଗୋଟେ ଅସୁରକ୍ଷାର ମାନେ ବାତାବରଣ ରହିଛେ ଆଉ ସେଥିର୍ଲାଗି ଏ ନିଶା ହିଁ ଗୋଟେ ବହୁତ ବଡ଼ କାରଣ ଏ। ତ ସେଥିର୍ଲାଗି ବରଗଡ଼ ନାଗରିକ ମଞ୍ଚ ଚିନ୍ତା କଲା ଯେ ଏଇ ଯେନ୍ ନିଶା ଦ୍ରବ୍ୟ କାରବାର, ସେବନ ଏସବୁ ଉପରେ ଗୋଟେ ବହୁତ ଜୋର କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ସେଥିର୍ଲାଗି ଆମେ ଗୋଟେ ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ ରଖିଛୁ। ଆଉ ଯଦି ନାଇଁ ହେବା ବୋଲେ ଆପଣମାନେ ଦେଖିବେ, ଆଗାମୀ ଦିନରେ ବରଗଡ଼ ନାଗରିକ ମଞ୍ଚ ବିଭିନ୍ନ ଫୋରମରେ ଏଟାକେ ଉଠାବା, ବିଭିନ୍ନ ପଡ଼ାରେ, ବିଭିନ୍ନ ଛକରେ, ବିଭିନ୍ନ ଜାଗାରେ ସଭା ସମିତି କରବା, ଲୋକଙ୍କୁ ଆୱେର କରବା ଆଉ ଜୋରଦାର ଏତାର ଲାଗି ଆନ୍ଦୋଳନ କରବା।
ଯଦି ନା ହେବା ବୋଲେ ଆପଣ
ସରକାରକେ ଆମେ ଚେତାବାର ଲାଗି ଚାହୁଁଛୁ। ସରକାର ବି ବାରମ୍ବାର କହିଥିଲା ଏଇ କଥାକେ ନେଇକିରି ଯେ ନିଶାମୁକ୍ତ ଓଡ଼ିଶାର ଲାଗି ବାରମ୍ବାର ସେମାନେ କହିଥିଲେ, କିନ୍ତୁ ଯେତେବେଳେ ଗୋଟେ ବର୍ଷ ପୂର୍ତ୍ତି ପରେ ବି ଆମେ ଦେଖୁଛୁ ଯେ ନିଶା କାରବାର ଉପରେ ସେ ପ୍ରକାର କିଛି ପ୍ରକାରର ପରିବର୍ତ୍ତନ ନାଇଁ ହେବା। ସରକାରର ବଡ଼ ଭୂମିକା ଅଛି ଏଥିରେ। ଆପଣ ଯାହା ବି କହୁନ୍, ସରକାର ଯେତେବେଳେ ତକ ନାଇଁ ଚାହିଁବା, ସରକାରର ବଡ଼ କାମ ଅଛି। ତ ଆମେ ପବ୍ଲିକ ସପୋର୍ଟ କରବାର ଲାଗି ଚାହୁଁଛୁ। ବରଗଡ଼ ଶାନ୍ତିପ୍ରିୟ ଜାଗା ଆଉ ଆମେ ଚାହୁଁଛୁ ଯେ ବରଗଡ଼ରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ସରକାର ତରଫରୁ ନଉନ୍, ପୋଲିସ ପ୍ରଶାସନ ନଉନ୍।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।